କୋଭିଡ ପାଇଁକି 2 ବର୍ଷ ବ୍ୟବଧାନରେ ଭକ୍ତଙ୍କ ମେଳରେ ରଥଯାତ୍ରା ହେବାକୁ ଯାଉଛି। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ତେବେ ପୁରା କେମିତି ରହିଛି ରଥଯାତ୍ରା ପାଇଁକି ତୟାରୀ, ଏନେଇକି ଆଲୋଚନା କରିବା ଆମର ଆଜିର ଆଲୋଚନାରେ ରଥଯାତ୍ରା ପ୍ରସ୍ତୁତି। ସେବା ଦୃଷ୍ଟିରୁ ରଥଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ଦୈତାପତିମାନଙ୍କ। ସେହି ଦୃଷ୍ଟିରୁ ଆମ ସହିତ ମଧ୍ୟ ଜଣେ ବରିଷ୍ଠ ଦୈତାପତି ଆଜି ଆଲୋଚନା ସାମିଲ ହେଉଛନ୍ତି, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ ବିନାୟକ ବାବୁ। ଏବଂ ଯେହେତୁ ଇଏ କୋଭିଡ ବର୍ତ୍ତମାନ ପୁଣି ରାଜ୍ୟରେ କୋଉଠି ନା କୋଉଠି ଟିକେ ବଢ଼ିବା ଭଳି ଦେଖାଯାଉଛି, 2 ଦିନ ଧରିକି 150 ଉପରେ ଦୈନିକ ସଂକ୍ରମଣ ରହୁଛି, ସେଥିପାଇଁ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରଥଯାତ୍ରାରେ ମଧ୍ୟ ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଡାକ୍ତର ଶ୍ରୀକାନ୍ତ ଆମ ସହିତ ମଧ୍ୟ ରହିଛନ୍ତି। ତେବେ ପ୍ରଥମେ ଯିବା ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡ, ଖାସ କରିକି ସିଂହଦ୍ୱାର, ସେଇ ଅଞ୍ଚଳରେ ପୁରା ଯେମିତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଅତୁଲ୍ୟ ବାଉତ ଆମ ସହିତ ରହିଛନ୍ତି। ଅତୁଲ୍ୟ, ରଥଯାତ୍ରାରେ ରିପୋର୍ଟିଂ ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି। ଆପଣ ଗତକାଲିଠାରୁ ଯାଇକି ସେଠି ଭୁବନେଶ୍ୱର ଯାଇକି ଯେମିତି ରିପୋର୍ଟିଂ କରୁଛନ୍ତି, ଦିନ ତମାମ ବିଭିନ୍ନ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଇଛନ୍ତି, ଅଧିକାରୀମାନଙ୍କ ପ୍ରତିକ୍ରିୟା ନେଇଛନ୍ତି। 2 ବର୍ଷ ପରେ ଭକ୍ତଙ୍କ ମେଳରେ ରଥଯାତ୍ରା, ସେ ଦୃଷ୍ଟିରୁ ପ୍ରସ୍ତୁତି କେମିତି ଅଛି, ବର୍ତ୍ତମାନର ପରିବେଶ କେମିତି ଦେଖୁଛନ୍ତି ଆପଣ? ଭିଡ଼ ତ ପୁରା ଆପଣଙ୍କ ପଛରେ ଜଣାପଡ଼ୁଛି, ଭିଡ଼ କିଛି କମି ନାହିଁ ଏପର୍ଯ୍ୟନ୍ତ ମଧ୍ୟ।
ବିଲକୁଲ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ରାଧାମାଧବ। ଗତ ବର୍ଷ ପୁରା ବଡ଼ଦାଣ୍ଡ ଖାଁ ଖାଁ, ବିନା ଭକ୍ତରେ ମହାପ୍ରଭୁଙ୍କର ଘୋଷଯାତ୍ରା ହୋଇଥିଲା। ଚଳିତ ବର୍ଷ କିନ୍ତୁ ବେଶ ଭିଡ଼ ଦେଖିବାକୁ ମିଳିଛି। ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହୋଇଛି, ଜନସମୁଦ୍ରରେ ପରିଣତ ହୋଇଛି। 2 ବର୍ଷ ପରେ ବର୍ତ୍ତମାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଘୋଷଯାତ୍ରା ଆୟୋଜନ ହେଉଛି। ଲୋକଙ୍କ ଭିତରେ ସେ ଶ୍ରଦ୍ଧାଳୁଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳିବ। ତେଣୁ ନିହାତି କୋଉଠି ନା କୋଉଠି ଭକ୍ତଟିଏ ଛୁଟି ଆସୁଛି, ପୁରୀ ମୁହାଁ ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁ। ଆପଣ ଦୃଶ୍ୟ ଦେଖୁଛନ୍ତି। ଅନ୍ୟପଟେ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି ଭାବରେ କରାଯାଇଛି, ଯେମିତି ଲୋକମାନେ ଭଲ ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ପୁରୀ ଦର୍ଶନ କରିପାରିବେ। ତେବେ କିଛି ଭକ୍ତ ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି? ମହାପ୍ରଭୁଙ୍କର 2 ବର୍ଷ ପରେ ଆପଣ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ମୁଁ ତ ଆଜ୍ଞା ଆସିଛି, କଟକରୁ ଆସିଛି। 5:30ରେ ଠାକୁରଙ୍କର ଡୋରି ଲାଗିଲା, ବାସ୍ 2 ଜଣ ମୋର ଫ୍ୟାମିଲି ନେଇକି ମୁଁ ପଳେଇ ଆସିଛି ପୁରୀ ଦର୍ଶନ କରିବାକୁ, ଅବି ଭଗବାନଙ୍କର ଦର୍ଶନ କରିବାକୁ। ମାମୁଁ ଶ୍ୱଶୁରଙ୍କ ଘର ଏଇଠି ପାଖରେ, ସେଇଠି ରହିବି।
ମହାପ୍ରଭୁଙ୍କୁ 2 ବର୍ଷ ପରେ ଭକ୍ତଟିଏ ଆସିବ, ମହାପ୍ରଭୁଙ୍କ ରଥ ଟାଣିବ, ରଥ ବି ପ୍ରସ୍ତୁତ ହୋଇସାରିଛି ଆସନ୍ତାକାଲି ପାଇଁ। ଆପଣଙ୍କ ମନ ଭିତରେ କେତେ ଉତ୍ସାହ ଆଗ୍ରହ ରହିଛି ଆସନ୍ତାକାଲି ରଥ ଟାଣିବା ପାଇଁ?
ବହୁତ ଉତ୍ସାହ। ଠାକୁର ପାଖକୁ ଆସିବି ବୋଲି ମୁଁ ଆଜି ଭାବିନଥିଲି, କିନ୍ତୁ ଏତେ 2 ବର୍ଷ ପରେ ଯେଉଁ ଦର୍ଶନ, ସେଇଟା ଭାଗ୍ୟରେ ଥିଲେ ମିଳେ, ବାସ୍ ସେତିକି।
2 ବର୍ଷ ପରେ ରଥ ଟାଣିବା ଭାଗ୍ୟରେ ଥରେ ମିଳେ, ଯାହା ପ୍ରତିକ୍ରିୟା ଦେଖୁଛନ୍ତି ପ୍ରତିଟି ଶ୍ରଦ୍ଧାଳୁ। କୁନି ଶ୍ରଦ୍ଧାଳୁଟେ ଛୁଟି ଆସୁଛି ସକାଳୁ ସକାଳୁ, ଢେଙ୍କାନାଳ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ବିଭିନ୍ନ ଆଡ଼ରୁ ଲୋକେ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ମହାପ୍ରଭୁଙ୍କ ରଥ ଦଉଡ଼ି ଟିକେ ଛୁଇଁବା ପାଇଁ, ରଥ ଟିକେ ଟାଣିବା ପାଇଁ। ଏବେ ଦେଖୁଛନ୍ତି ଦୃଶ୍ୟ ଧୀରେ ଧୀରେ ଆହୁରି ଲୋକାରଣ୍ୟ ହେଉଛି, ଲୋକେ ଛୁଟି ଆସୁଛନ୍ତି। ବସଷ୍ଟାଣ୍ଡ ଆମେ ଯାଇଥିଲୁ ଦିନରେ, ବସଷ୍ଟାଣ୍ଡ ମଧ୍ୟ ଭିଡ଼, ରେଳ ଷ୍ଟେସନ ଭିଡ଼, ସବୁଆଡ଼ୁ କାହିଁ ରାଜ୍ୟ ରାଜ୍ୟ ବାହାରୁ ଭକ୍ତଟିଏ ଚାଲି ଆସୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ରଥ ପ୍ରସ୍ତୁତ ହୋଇସାରିଛି, ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛି ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ଆସନ୍ତା ରାତି ପାହିଲେ ଘୋଷଯାତ୍ରା ହେବ, ମହାପ୍ରଭୁ ରଥାରୂଢ଼ ହେବେ ଏବଂ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମୁଛି ଆସନ୍ତାକାଲି ଘୋଷଯାତ୍ରା ପାଇଁ। ରାଧାମାଧବ,
ସୁରକ୍ଷା ବ୍ୟବସ୍ଥା କେମିତି ଅଛି ଅତୁଲ୍ୟ? ପ୍ରାୟ 180 ପ୍ଲାଟୁନ୍ ଫୋର୍ସ, 1000 ଅଫିସର ତ ମୁତୟନ ହେଇଛନ୍ତି, କିନ୍ତୁ ବିଗତ ବର୍ଷମାନଙ୍କ ଯେତେବେଳେ ଶ୍ରଦ୍ଧାଳୁଙ୍କ ମେଳରେ ରଥଯାତ୍ରା ହେଉଥିଲା ତାଠୁ ଏଥର ଆପଣ କିଛି ଭିନ୍ନ ଦେଖୁଛନ୍ତି କି? ସୁରକ୍ଷା ଦୃଷ୍ଟିରୁ ପୋଲିସ ଡିପ୍ଲୟମେଣ୍ଟ ଟିକେ ପରିବର୍ତ୍ତନ ହେଇଛି ନା ନାଇଁ? କେମିତି ଯେମିତି କୁହାଯାଉଛି ଯେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବୋଲି, 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କ'ଣ ପ୍ରକୃତରେ?
ବିଲକୁଲ ଦେଖନ୍ତୁ, ଯେହେତୁ ଭକ୍ତଙ୍କ ସମାଗମ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ପୁରୀ ପୁଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 300ରୁ ଉର୍ଦ୍ଧ୍ୱ CCTV ପୁରା ପୁରୀକୁ ଜଗି ରହିଛି, ବଡ଼ଦାଣ୍ଡରୁ ଆରମ୍ଭ କରି ସହର ବାହାର ଏବଂ ଭିତର ପର୍ଯ୍ୟନ୍ତ। ବଡ଼ କଥା ହେଉଛି ଟ୍ରାଫିକ୍ କଟକଣା ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବାହାରୁ ଦର୍ଶକ ଭକ୍ତମାନେ ଆସୁଛନ୍ତି, ସେଥିପାଇଁ ମାଳତୀ ପାଟପୁର ପାଖରେ ଆନ୍ତଃରାଜ୍ୟ ଏବଂ ରାଜ୍ୟ ଜିଲ୍ଲା ବାହାରୁ ଯେଉଁ ବସ୍ ଗୁଡ଼ିକ ଆସୁଛି ତା ମାଳତୀ ପାଟପୁରରେ ହିଁ ରହିଯିବ। ସେଠୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି ଯେଉଁଠି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଆସିବ। ଅନ୍ୟପଟେ ଯେଉଁ VVIP car ରହିଛି ତାହା ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଆସିବ, ତା ଛଡ଼ା ଟୁ ହ୍ୱିଲର ପାର୍କିଂ ହେବ ଏବଂ ଅନ୍ୟାନ୍ୟ ସବୁଗୁଡ଼ିକ ପାର୍କିଂ ପ୍ରାୟତଃ ITI college କୁହନ୍ତୁ, ସଂସ୍କୃତ ବିଶ୍ୱବିଦ୍ୟାଳୟ କୁହନ୍ତୁ, ସବୁଗୁଡ଼ିକୁ ସ୍ୱତନ୍ତ୍ର ପୁରା ସହର ବାହାରରେ ହିଁ ପାର୍କିଂ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ଏବଂ ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସ୍ କରାଯାଇଛି, ଯାହାର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି। ଅନ୍ୟପଟେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରେ ରାପିଡ୍ ଆକ୍ସନ୍ ରହିଛନ୍ତି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛନ୍ତି, ଓଡ଼ିଶା ପୋଲିସ ରହିଛନ୍ତି, ରିଜର୍ଭ ବାଟାଲିୟନ ରହିଛନ୍ତି ଏବଂ SOG ଯବାନ ମଧ୍ୟ ରହିଛନ୍ତି, ତମାମ ପୋଲିସ ଅଫିସରମାନେ ରହିଛନ୍ତି। ତା ଛଡ଼ା ସାଧା ପୋଷାକଧାରୀ ପୋଲିସ ମଧ୍ୟ ରହିଛନ୍ତି। ଏତି 180 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରେ ବିଭିନ୍ନ ସେକ୍ଟର ପୋଲିସ ରହିଛନ୍ତି। ନିଜେ SP ତାର ତଦାରଖ କରୁଛନ୍ତି, କେନ୍ଦ୍ରାଞ୍ଚଳ IG ତଦାରଖ କରୁଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲର ଅମିତାଭ ଠାକୁରଙ୍କ ଦାୟିତ୍ୱ ରହିଛି, ଯେଉଁଠି ପୁରୀ ସହର ବାହାରୁ ଯେଉଁମାନେ ଆସୁଛନ୍ତି, ପୁରୀ ସହର ଭିତରୁ ଯେଉଁମାନେ ପ୍ରବେଶ କରୁଛନ୍ତି ଏବଂ କେଉଁଠି ଜାମ୍ ନ ହୁଏ, ଶ୍ରଦ୍ଧାଳୁଟେ ସିଧାସଳଖ ଭକ୍ତ ଆସିବ ବଡ଼ଦାଣ୍ଡକୁ, ମହାପ୍ରଭୁଙ୍କ ରଥ ଟାଣିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଟା ପ୍ରଥମ ସୁରକ୍ଷା ବ୍ୟବସ୍ଥା, ଯେଉଁମାନେ ଭୁବନେଶ୍ୱର ବାଟ ଦେଇ କିମ୍ବା କୋଣାର୍କ ବାଟ ଦେଇ କିମ୍ବା ବ୍ରହ୍ମଗିରି ବାଟ ଦେଇକି ଆସୁଛନ୍ତି, ପ୍ରଥମେ ସେଠି ଅଟକାଯିବ ସାଧାରଣ ଲୋକମାନଙ୍କୁ। ଦ୍ୱିତୀୟତଃ ଯେଉଁଠି ସହର ଭିତରକୁ ପ୍ରବେଶ କରିବେ ଦ୍ୱିତୀୟ ଲେୟାର ରହିଛି। ତୃତୀୟ ଲେୟାର ରହିଛି ଯେଉଁଠି ବଡ଼ ଦାଣ୍ଡକୁ ପ୍ରବେଶ କରିବା ପାଇଁ ତୃତୀୟ ତ୍ରିସ୍ତରୀୟ ବ୍ୟବସ୍ଥା। ଦ୍ୱିତୀୟତଃ ରଥ ଚାରିପଟେ ଗୋଟେ କାର୍କେଡ ରହିବ, ତା ଛଡ଼ା ବଡ଼ ଦାଣ୍ଡ ଦୁଇ ସାଇଡ଼ରେ କାର୍କେଡ ରହିବ। ଏଭଳି ପଞ୍ଚସ୍ତରୀୟ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥାକୁ SP ଯାହା ସୂଚନା ଦେଉଥିଲେ, ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପୁରୀ ରହିଛି। କିଭଳି ଭକ୍ତଟିଏ ଶ୍ରଦ୍ଧାଳୁଆରେ ଆସିବ, ମହାପ୍ରଭୁଙ୍କ ଠିକ୍ ସେ ଦର୍ଶନ କରିବ, ଭଲ ଭାବରେ ଦର୍ଶନ କରିବ। 2 ବର୍ଷ ବ୍ୟବଧାନ ରହିଛି, ସବୁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି।
ନିଶ୍ଚୟ, ଯେହେତୁ 2 ବର୍ଷ ପରେ, ପୂର୍ବରୁ ଆମେ ଦୁଇଟି ରଥଯାତ୍ରା ଦେଖୁଥିଲୁ ଯେମିତିକି ଖାଁ ଖାଁ ରଥଯାତ୍ରା ଥିଲା, ଏଥର କିନ୍ତୁ ପୁରା ଯେଉଁ ଚିତ୍ର ବଦଳିବ ସେଇ ଆଶାରେ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା, ଯାହାକୁ ପଚାରିଲେ ସେୟା କହୁଛନ୍ତି ଯେ 2 ବର୍ଷର ଯେଉଁ ମନରେ କଷ୍ଟ ଥିଲା ତା ଦୂର ହେବ ବୋଲି ସେଇ ଦୃଷ୍ଟିରୁ ହିଁ ଆଶା କରାଯାଉଛି ଏଥରକ ଯେ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ସଂଖ୍ୟା ବଢ଼ିପାରେ। ଧନ୍ୟବାଦ। ଅତୁଲ୍ୟ ବାଉତ ରହିଥିଲେ ବଡ଼ଦାଣ୍ଡରୁ, ଆମକୁ ସେଠାର ଦୃଶ୍ୟ ଦେଖାଉଥିଲେ। ଫେରିବା ଆଲୋଚନାକୁ, ବିନାୟକ ଦାସ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଦୈତାପତି ସେବାୟତମାନଙ୍କ ଉପରେ, ସମଗ୍ର ସେବାୟତମାନଙ୍କ ଉପରେ ବେଶ ଗୁରୁ ଦାୟିତ୍ୱ। ତ ବର୍ତ୍ତମାନ ନୀତି ନିର୍ଘଣ୍ଟ ଆଜିଠାରୁ ହିଁ ଶୃଙ୍ଖଳିତ ଚାଲିଲେ କାଲି ଆସନ୍ତାକାଲି ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ତ ସେଇ ଦୃଷ୍ଟିରୁ ଆପଣମାନଙ୍କ ଭିତରେ ସମନ୍ୱୟ କିଭଳି ରହିଛି? ଯାହା ନିର୍ଘଣ୍ଟ ସ୍ଥିର କରାଯାଇଛି, ପହଣ୍ଡି ଆରମ୍ଭ 9:30 ବେଳକୁ, ପହଣ୍ଡି ଶେଷ 12:30 ସୁଦ୍ଧା ଏବଂ ଅପରାହ୍ନ 4ଟା ସୁଦ୍ଧା ରଥ ଟଣା, ଇଏ ଏଇ ସମୟ ରହିବ ନା ଆପଣ ମନରେ ଏ ଦୃଢ଼ତା ମଧ୍ୟ ରହିଛି ମହାପ୍ରଭୁଙ୍କ ଇଚ୍ଛା ନିଶ୍ଚିତ ଭାବରେ ଯେ ଇଏ ସମୟ ମଧ୍ୟ ଆଗୁଆ ବି ହେଇପାରେ, କ'ଣ କହିବେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ ଆମର ହେଇଛି, ଛତିଶା ନିଯୋଗ ସହିତ ଆଲୋଚନା, ଦୈତାପତିଙ୍କ ସହିତ ଆଲୋଚନା ହେଇକରି ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ସ୍ନାନ ପୂର୍ଣ୍ଣିମାଠୁ ସମ୍ପୂର୍ଣ୍ଣ ଭାବରେ ନୀତି ମାନେ ଉଭୟ ଛତିଶା ନିଯୋଗ ଏବଂ ସେବାୟତଙ୍କ ମିଶ୍ରଣ ମିଳିତ ଦେବା ଦୈତାପତିଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ଚାଲିଛି। ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ବର୍ତ୍ତମାନ ଆମେ 50-60 ବର୍ଷ ସେବା କରିବା ଭିତରେ ଯେ 10ଟା 11ଟା ଭିତରେ ତିନି ରଥ ଆସି ଲାଗିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ। ତେଣୁକରି ମୁଁ 100 ବର୍ଷର ବ୍ୟବସ୍ଥା କହୁଛି, 100 ବର୍ଷ ଭିତରେ ଏସବୁ ଜିନିଷ ଘଟିନି। କାହିଁକିନା ଯେତେବେଳେ ରଥଯାତ୍ରା ହେଇଛି ବିଗତ ଦିନ ମାର୍ଗରେ ଦେଖାଯାଇଛି ବହୁତ ରାତି ହେଇଯାଏ, ବହୁତ ସମୟ ଅବିବାହିତ ହୁଏ, ରଥ ପହଣ୍ଡି ବି ସନ୍ଧ୍ୟାବେଳକୁ ହେଇଯାଏ ହୁଏ, ଏମିତି ବି ବହୁତ ସମୟରେ ସେ ସବୁ ଜିନିଷ ହେଇଛି। କିନ୍ତୁ ଆଜି ଗୋଟେ ଅଦ୍ଭୁତପୂର୍ବ ଜିନିଷ ହେଲା ଯେ ଜଗନ୍ନାଥ ମହାପ୍ରଭୁ 2 ଦିନ କାଳ ଭକ୍ତ 2 ବର୍ଷ କାଳ ଦେଖିନଥିଲେ। ବର୍ତ୍ତମାନ ଭକ୍ତକୁ ଭଗବାନ ଭକ୍ତଙ୍କ ପାଖକୁ କେମିତି ଆସିବେ, ବର୍ତ୍ତମାନ ସେ ନିଜେ
ଉତ୍କଣ୍ଠା ମହାପ୍ରଭୁଙ୍କ ପାଖରେ ବି ରହିଛି ନା ସେବାୟତ ମାନେ ଆପଣମାନେ ବି ବେଶ ଉତ୍ସାହିତ ଯେ ଯେହେତୁ ବିନା ଭକ୍ତ ରଥଯାତ୍ରା ତ ଆପଣମାନଙ୍କୁ ବି ବଡ଼ ଖାଁ ଖାଁ ଲାଗୁଥିବ। ଏଇ 2 ବର୍ଷ ଅନୁଭୂତି କେମିତି ରହିଲା ବିନାୟକ ବାବୁ? ଆପଣଙ୍କୁ ବି ବଡ଼ ଅଡୁଆ ଅଡୁଆ ଲାଗୁଥିବ, ଭକ୍ତ ନାହାନ୍ତି, କି ପ୍ରକାର ରଥଯାତ୍ରା
2 ବର୍ଷ ଶୁଣ, 2 ବର୍ଷ ଶୁଣନ୍ତୁ, 2 ବର୍ଷ ତ ଆପଣମାନେ ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଲେ। ଗୋଟେ ବର୍ଷ ତ ରଥଯାତ୍ରା ନ ହେବା ପାଇଁ ଯାହା ବ୍ୟବସ୍ଥା ହେଲା, ଯେଉଁ ପର୍ଯ୍ୟନ୍ତ କଥା ଗଲା ଆଉ ମହାପ୍ରଭୁଙ୍କର ବରାଦ ହେଲା, ତାଙ୍କ ରଥଯାତ୍ରା ସେ ନିଜେ କଲେ। ସାରା ବିଶ୍ୱ ଦେଖିଲା ଯେ କେଉଁଭଳି ଭାବରେ ସେବାୟତମାନେ ଖାଲି ପାଦରେ ଖରାରେ ମହାପ୍ରଭୁଙ୍କର ରଥ ଟାଣିକରି କଲେ। ସେଇଟା ସାରା ଚାରିଆଡ଼େ ପୁରା ଚହଳ ସୃଷ୍ଟି ହେଇଗଲା ସେବାୟତଙ୍କ ଭିତରେ। କଥା ଛାଡ଼ନ୍ତୁ, ବର୍ତ୍ତମାନ ଗୋଟିଏ କଥା ହେଉଛି ଆଜି ଯେଉଁ ଜିନିଷଟା ଘଟିଲା, କାହିଁକିନା ଏଭଳି ଭାବରେ ସମନ୍ୱୟ ସମସ୍ତଙ୍କ ଭିତରେ ରକ୍ଷା କରାଯାଇଛି ଏବଂ ଜିଲ୍ଲାପାଳ ନିଜେ ଯାହା ବି ହଉ 5-6 ଦିନ କାଳ ସେ
ଭକ୍ତ ନଥିଲେ ଆପଣମାନଙ୍କୁ କେମିତି ଲାଗୁଥିଲା ବିନା ଭକ୍ତରେ?
କାହିଁକିନା ନା ଶୁଣନ୍ତୁ, ଭକ୍ତ ନଥିଲେ ଅଧୁରା। ଜଗନ୍ନାଥଙ୍କର ମୁଖ୍ୟ ହେଲେ ଭକ୍ତ, ଆଉ ଭକ୍ତ ଯଦି ନ ରହିବ ସେ ଯାତ୍ରା ଯାତ୍ରା ନୁହେଁ। ଖାଲି ଆମେ ଯାତ୍ରା ସିନା କଲୁ ଯେ ମହାପ୍ରଭୁ ଗଲେ, କିନ୍ତୁ ଭକ୍ତ ନହେଲେ କିଛି ସୁନ୍ଦର। କାହିଁକିନା ମହାପ୍ରଭୁ ସେବାୟତ ଆମେ ପଛରେ, ଆଗ ତାଙ୍କର ଭକ୍ତ। ଆଜି ବଡ଼ଦାଣ୍ଡ ପୁରା ପରିପୂର୍ଣ୍ଣ ହେଇଗଲାଣି ଗହଳିରେ, ଭକ୍ତ ସୁଅ ଛୁଟିଲାଣି।
ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଲୋକ ଅପେକ୍ଷା କରିଛନ୍ତି, ମହାପ୍ରଭୁ କେତେବେଳେ ଦାଣ୍ଡକୁ ବାହାରିବେ, ସାରା ବିଶ୍ୱ ଦେଖିବ କାଲି ଯେ ଜଗନ୍ନାଥ ମହାପ୍ରଭୁ। କାହିଁକିନା ଇଏ ଗୋଟିଏ ବିଗ୍ରହ ଯେଉଁଠି ଚାରିଧାମ, ବହୁତ ଦେବାଦେବୀ, ବହୁତ ଭାରତବର୍ଷରେ ତୀର୍ଥସ୍ଥାନ ଅଛି, କେଉଁଠି ବିଗ୍ରହ ନିଜେ ବାହାରନ୍ତିନି। ଗୋଟିଏ ଜାଗା ହେଉଛି ଜଗନ୍ନାଥ ଧାମ ପୁରୀ। କଳିଯୁଗର ଠାକୁର ଜଗତନାଥ ଜଗନ୍ନାଥ, ସେ ନିଜେ ସ୍ୱୟଂ ଏବଂ ଦେଇଥିବା ଗୁଣ୍ଡିଚା ରାଣୀକି ସତ୍ୟକୁ ସେ ଆସିଥାନ୍ତି, ନବଦିନୀ ଯାତ୍ରା ତାଙ୍କର ସେଠି କରିଥାନ୍ତି ଏବଂ ଭକ୍ତ ମୂଳରେ ସେ ନିଜେ ଭକ୍ତଙ୍କ ସାଙ୍ଗରେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ହୁଏ। ତେଣୁକରି ଯାତ୍ରା ପାଇଁ ସମସ୍ତ ନୀତି ଶୃଙ୍ଖଳିତ ହେଇଛି। ଆଜି ବର୍ତ୍ତମାନ ସେନାପଟା ଲାଗି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସେନାପଟା ଲାଗି ଆମେ 11ଟା 12ଟାରେ ଆରମ୍ଭ କରୁ, ରାତି 4ଟା 5ଟାରେ ସାରୁ। ବର୍ତ୍ତମାନ ଆମେ 12ଟା ଭିତରେ ତାକୁ ସାରିଦେବୁ। ତେଣୁକରି
ସେନାପଟା ଲାଗି ନିର୍ଘଣ୍ଟ ଥିଲା ରାତି 8:30ରୁ 3ଟା, ଆପଣ କହୁଛନ୍ତି 3 ଘଣ୍ଟା ଆଗୁଆ ହେଇକି ଆପଣ 12ଟା ସୁଦ୍ଧା ସାରିଦେବେ?
ନିଶ୍ଚିତ ଭାବରେ 12ଟା, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଗଲାଣି 5ଟା ବେଳୁ। ମହାପ୍ରଭୁଙ୍କର ବଡ଼ ଶିକାର 6ଟା ଭିତରେ ସରିଗଲାଣି। ମହାପ୍ରଭୁଙ୍କର ଘଣ୍ଟେ ପହୁଡ଼ ହେଇକରି ମହାପ୍ରଭୁଙ୍କର ପୁଣି ଚାଲିଲାଣି ବର୍ତ୍ତମାନ ସେନାପଟା ଲାଗି।
ତ ଯଦି ଏମିତି ଆଗୁଆ ଆଗୁଆ ହେଇଯାଏ ବିନାୟକ ବାବୁ, ଆସନ୍ତାକାଲିର ପହଣ୍ଡି ବି ତାହେଲେ 9:30 ଯାଏଁ କାହିଁକି, ଆଗରୁ ହେଇପାରେ କି?
ନା ନାଇଁ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ସବୁ ବର୍ଷ ରଥଯାତ୍ରାରେ ଆମ ଘଣ୍ଟାକ ଆଗରୁ ବି ହେଇପାରେ, ହେଉଛି। ଏଥର ବି ହଲା ଭଳିଆ ମୋତେ, କାହିଁକିନା ଯେଉଁଭଳି ଭାବରେ ଚାଲିଛି ନୀତି, ସେଇଭଳି ଭାବରେ ନିଶ୍ଚିତ ଭାବରେ ଘଣ୍ଟାକ ପୂର୍ବରୁ ହେଇଯାଇପାରେ। ତେଣୁକରି କାହିଁକିନା ମହାପ୍ରଭୁଙ୍କର ଆମେ ଏଇନେ ସେନାପଟା ଲାଗି ସାରି ସାରିଲା ପରେ ସମସ୍ତେ ଯାଇକରି ଟିକେ ରେଷ୍ଟ ନେଇ ପୁଣି ଗାଧେଇ ପାଧେଇ ରାତି 4ଟା ଭିତରେ ଆସି ମନ୍ଦିରରେ ପହଞ୍ଚିଲେ ମହାପ୍ରଭୁଙ୍କର ବର୍ତ୍ତମାନ ଆଳତି, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ଖେଚେଡ଼ି ଏକାଠି ମହାପ୍ରଭୁ ଖାଇ ଭୋଗ ହେବ। ମହାପ୍ରଭୁ ତାପରେ ମଙ୍ଗଳା ଅର୍ପଣ ହେବେ, ମହାପ୍ରଭୁ ବିଜୟ ହେବେ। ଇଏ ଯାହା ବି ହଉ 7:30 ଭିତରେ ସମସ୍ତ ଜିନିଷ ସରିଯିବ। ମହାପ୍ରଭୁ 8ଟା ବେଳକୁ ପହଣ୍ଡି ହେଲା ଭଳିଆ ମୋତେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଏବଂ ମହାପ୍ରଭୁଙ୍କ ରଥରୂଢ଼ ହେଇସାରିଲା ପରେ ତାପରେ ଅନ୍ୟାନ୍ୟ ଘୋଡ଼ା ବନ୍ଧା ହେବ, ସାରଥି ଉଠିବ, ଆମର ଛେରା ପହଁରା ହେବ, ଚିତା ଲାଗି ହେବ, ଏସବୁ ଜିନିଷ ରଥ ଉପରେ ଯାହା ସବୁ ଅଛି। ଏବଂ ଆମେ ବି ଆଶା କରୁଛୁ 2ଟା ଟୁ 3ଟା ଭିତରେ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେଇଯିବ ବୋଲି। ତେଣୁକରି ଗୋଟେ ଏଇଭଳି ଭାବରେ ମାନେ ନୀତିକାନ୍ତି ଚାଲିଛି। ଚାଲିବାର ଗୋଟିଏ କାରଣ ହେଉଛି ଯେ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ କରିଦିଆଯାଉଛି। ଏଇଟା ହେଲା ମୁଖ୍ୟ। କାହିଁକିନା ଯେତେବେଳେ ଭକ୍ତ ଯେତେବେଳେ ବନ୍ଦ କରିଦିଆଯାଉଛି, ଆଉ ମନ୍ଦିର ଭିତରେ କିଛି କାମ ନାହିଁ। ତେଣୁକରି ନୀତି ଚାଲିଲା,
ନୀତିକାନ୍ତି ସରଳ ସରଳ ବଢ଼ିବା ପାଇଁ ସୁବିଧା ହେଉଛି। ନିଶ୍ଚିତ ଭାବରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ପ୍ରସ୍ତୁତି ପାଇଁ କି ସମୟ ଦରକାର ମଧ୍ୟ ରଥଯାତ୍ରା ପାଇଁ। ଏତେ ବଡ଼ ଯାତ୍ରା, ମହାପ୍ରଭୁ ନିଜେ ବି ପ୍ରସ୍ତୁତ ହେବେ, ସେ ବାହାରିକି ଆସୁଛନ୍ତି 9 ଦିନ ପାଇଁ କି। ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ଶ୍ରୀକାନ୍ତ ଧର ରହିଛନ୍ତି, ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଭିଡ ନିଶ୍ଚିତ ଭାବରେ କୋଉଠି ନା କୋଉଠି 2 ବର୍ଷ ଧରିକି ଗୋଟେ ବଡ଼ ପ୍ରତିବନ୍ଧକ କରିଥିଲା। ରଥଯାତ୍ରା ଖାଁ ଖାଁ ଲାଗୁଥିଲା, ଆମେ ଟିଭିରେ ବସି କେବଳ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଯଦିଓ କୋଭିଡର ପ୍ରକୋପ ସେଭଳି ନାହିଁ, କିନ୍ତୁ ଗତ କିଛି ଦିନ ଧରି ଯେଉଁଭଳି ସ୍ଥିତି, ଇଏ 150 ଉପରକୁ ରହୁଛି ଦୈନିକ ସଂକ୍ରମଣ। ଆଜି ଭୁବନେଶ୍ୱର ତ ମାସ୍କ ପିନ୍ଧିବାକୁ ବିଏମସି କଟକଣା ଜାରି କରିଦେଲା। ତ ଏ ସ୍ଥିତିରେ ଯେଉଁମାନେ ରଥଯାତ୍ରା ଯାଉଛନ୍ତି ଭକ୍ତମାନଙ୍କୁ ତ ଆପଣ ଅଟକେଇ ପାରିବେନି। 2 ବର୍ଷ କାଳ ବହୁତ କଷ୍ଟରେ ଲୋକ ଅଟକିକି ଥିଲେ। ତ ଯେଉଁମାନେ ପୁରୀ ଯାଉଛନ୍ତି ଏ ଭିଡ଼ ଭିତରେ ସେମାନେ ମଧ୍ୟ ଯିବେ, ଆପଣ ସେଠିକି ସାମାଜିକ ଦୂରତା ତ ଅବଲମ୍ବନ କରିହେବ ନାହିଁ। କ'ଣ କେମିତି କରିକି ଆପଣ ଭାବୁଛନ୍ତି ଯେ ସଂକ୍ରମଣକୁ ଅନ୍ତତଃ ରଥଯାତ୍ରା ପରେ ଏମିତି ସ୍ଥିତି ନ ଆସୁ ଯେ ସଂକ୍ରମଣ ବଢ଼ିଯିବ, ତ କ'ଣ କରିବା ଦରକାର?
ଦେଖନ୍ତୁ ରାଧାମାଧବ ବାବୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଆପଣ ଯଦି ଦେଶରେ ଦେଖିବେ 10ରୁ 18 ହଜାର ସଂକ୍ରମଣ ରହୁଛି। ବିଗତ ଗୋଟେ ସପ୍ତାହ ଭିତରେ ଓଡ଼ିଶାରେ ସଂକ୍ରମଣ ଗୋଟେ ଅଙ୍କରୁ ବର୍ତ୍ତମାନ 150 ଉପରେ ବିଗତ 2 ଦିନ ଧରି ରହୁଛି। ଆପଣ ଖୋର୍ଦ୍ଧା ଦେଖିବେ ସଂକ୍ରମଣ 60 ଉପରେ ରହୁଛି। ତେଣୁ ଚିନ୍ତାର ବିଷୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଯେହେତୁ ରଥଯାତ୍ରା ଗୋଟେ ଆବେଗପୂର୍ଣ୍ଣ ବର୍ତ୍ତମାନ ଆମ ପାଇଁ ଅବସ୍ଥା କହିବେ, ବିଗତ 2 ବର୍ଷ ଧରି ଭକ୍ତ ଓ ଭଗବାନଙ୍କର ସମ୍ମିଳନ ହେଇନାହିଁ। ତେଣୁ ପାଖାପାଖି 10 ଲକ୍ଷ ଲୋକ ଏଥିରେ ସମାଗମ ହବ। ତେଣୁ ସୋସିଆଲ ଡିଷ୍ଟାନ୍ସ ଯୋଉଟା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଗୋଟେ ମୁଖ୍ୟ ପ୍ରସଙ୍ଗ, ତାକୁ ସେଠି ମେଣ୍ଟେନ କରିବାଟା ପ୍ରାୟ ଡିଫିକଲ୍ଟ। ତେଣୁ ମାସ୍କ ମ୍ୟାଣ୍ଡେଟୋରୀ ଯୋଉଟା ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଜି ଆପଣ ବି କହୁଛନ୍ତି ଭୁବନେଶ୍ୱରରେ ବି ମାସ୍କ ବର୍ତ୍ତମାନ ବାହାରକୁ ଯିବା ପାଇଁ ମ୍ୟାଣ୍ଡେଟୋରୀ କରିଦେଇଛନ୍ତି। ଠିକ ସେହିପରି ସେଠି ସବୁ ଲୋକଙ୍କୁ ଯେମିତି ତଦାରଖ କରିବା ଦରକାର ଅଛି ସମସ୍ତଙ୍କ କ୍ଷେତ୍ରରେ, ଯେମିତି ମାସ୍କ ପିନ୍ଧିବେ। ଏସ୍ପେସିଆଲି ଆମେ ଅନୁରୋଧ କରିବା ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ବୟସ୍କ ଲୋକ 60-65 ବର୍ଷରୁ ଉର୍ଦ୍ଧ୍ୱ, କିମ୍ବା ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି। ଆମେ ଜାଣିଛେ ଯୋଉମାନେ 2 ନମ୍ବର ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ଥାଇପାରେ, କିନ୍ତୁ ବର୍ତ୍ତମାନର ଯୋଉ BA4 କିମ୍ବା BA4 variety ଯୋଉଟା କି ଇଣ୍ଡିଆରେ ବହୁତ ଜାଗାରେ ବର୍ତ୍ତମାନ ଦେଖାଯାଉଛି କୋଭିଡର, ସେଟା ଅଧିକା ସଂକ୍ରମଣଶୀଳ, ଅତି ଅଳ୍ପ ସମୟ ଭିତରେ ବହୁ ଜଣକୁ ସଂକ୍ରମଣ କରିପାରେ। ଏବେ ବି ପଜିଟିଭ ହାର ଦେଶରେ 2 ପଏଣ୍ଟ ସମଥିଙ୍ଗ ରହୁଛି। ତେଣୁ ସଂକ୍ରମଣଶୀଳତା ଅଧିକା ଥିବା ହେତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଘୋଷଯାତ୍ରା ତ ଚାଲିବ, କିନ୍ତୁ ଲୋକମାନଙ୍କ ଭିତରେ ସଚେତନତାର ଯୋଉ ଅଭାବ ଦେଖାଯାଇଛି ବର୍ତ୍ତମାନ ବିଗତ 2 ବର୍ଷ ଭିତରେ ଯେତେବେଳେ କୋଭିଡର ସଂକ୍ରମଣ କମି କମି ଆସିଛି, ସେତେବେଳେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ତେଣୁ ଘୋଷଯାତ୍ରା ଯେତେବେଳେ ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବା, ଆଟଲିଷ୍ଟ ଆମେ ମାସ୍କ ପିନ୍ଧିବା ପାଇଁ ଲୋକମାନଙ୍କୁ ବାଧ୍ୟ କରିପାରିବା। ରାଜ୍ୟ ସରକାର ପାଖାପାଖି 10 ଲକ୍ଷ ମାସ୍କ ପିନ୍ଧିବା ଯୋଉ ବାଣ୍ଟିବା ପାଇଁ ଆଦେଶ ଦେଇଛନ୍ତି। ତା ସହିତ ଆମେ ଦେଖିବା ଯୋଉମାନଙ୍କର ରୋଗ କମ ଅଛି, ଆପଣ 12 ବର୍ଷରୁ 14 ବର୍ଷ ଆମେ ଭ୍ୟାକ୍ସିନ ଦେଇନାହୁଁ, ଦେଇଛେ କିଛି ଲୋକଙ୍କୁ, ତା ତଳକୁ କାହାକୁ ଭ୍ୟାକ୍ସିନ ଦେଇନାହିଁ। ତେଣୁ ଛୋଟ ଛୁଆମାନେ କେମିତି ସେଠିକି ଯିବେନି, ଯଦି ଯିବେ ମାସ୍କ ପିନ୍ଧିବେ। ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, N95 mask ଯଦି ପିନ୍ଧି ପାରିବେ ତାହେଲେ ବହୁତ ଭଲ ହବ। ଆମେ ତଦାରଖ କରିବା ଯେ ସମସ୍ତଙ୍କ କ୍ଷେତ୍ରରେ, କେବଳ ଯେ ସରକାରଙ୍କ କର୍ତ୍ତବ୍ୟ ନୁହେଁ, ପୋଲିସ ଭାଇମାନଙ୍କ କର୍ତ୍ତବ୍ୟ ନୁହେଁ, ସମସ୍ତେ ତଦାରଖ କରିବେ ଯେ ସମସ୍ତେ ଯଦି ମାସ୍କ ପିନ୍ଧିକି ସେଠିକି ଯିବେ, ସୋସିଆଲ ଡିଷ୍ଟାନ୍ସ ଯେହେତୁ ମେଣ୍ଟେନ କରିବାନି, ମଝି ମଝି ଆମେ ସାନିଟାଇଜରକୁ ୟୁଜ କରିବା, ତାହେଲେ
ଡକ୍ଟର ଶ୍ରୀକାନ୍ତ, ଯେହେତୁ ରଥଯାତ୍ରାରେ ପୁରା ଭାରତର ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି, ଏମିତିକି ବିଦେଶରୁ ବି ଆସିଥାନ୍ତି, ତ ଇଏ ଚ୍ୟାଲେଞ୍ଜକୁ ବଢଉଛି କି? ଆମେ କେମିତି ଜାଣିବା କିଏ କେମିତି କୋଉ ଭାଇରସ ନେଇକି ଆସୁଛି?
ନିଶ୍ଚୟ, ଆପଣ ଦେଖନ୍ତୁ, ବର୍ତ୍ତମାନର ସଂକ୍ରମଣର ସବୁଠୁ ବଡ ସମସ୍ୟା ହେଲା ଏରୋସୋଲାଇଜ ସଂକ୍ରମଣ। ତେଣୁ ଶ୍ୱାସ ମାଧ୍ୟମରେ ଏଟା ସଂକ୍ରମଣ ହେଇପାରେ। ଆଉ ଯେହେତୁ ଆପଣ କହିଛନ୍ତି ଅନ୍ୟ ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢୁଛି, ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ଏଠି ସଂକ୍ରମଣ ଅଧିକା ପରିମାଣରେ ଅଛି। ତେଣୁ ବାହାର ରାଜ୍ୟରୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ସଂକ୍ରମଣ ବଢେଇବାର ସମ୍ଭାବନା ଅଛି। ତେଣୁ ଆମେ ଅନୁରୋଧ କରିବା ଯୋଉମାନେ ବର୍ତ୍ତମାନ ଯୋଉମାନଙ୍କର କିଛି ବି ଲକ୍ଷଣ ଅଛି, ଥଣ୍ଡା, ସର୍ଦ୍ଦି, ଖାସର ଲକ୍ଷଣ ଅଛି, ଯୋଉମାନେ ଜ୍ୱରରେ ପୀଡ଼ିତ ଅଛନ୍ତି, ସମ୍ଭବତଃ ସେମାନେ ଘୋଷଯାତ୍ରାକୁ ନ ଯିବା ଦରକାର ଅଛି। ଏବଂ ଯଦି ଆମେ କୌଣସି ଉପାୟରେ ବି ଚେକ୍ କରିପାରିବା, ଯୋଉମାନେ ବର୍ତ୍ତମାନ କୌଣସି ବି ଲକ୍ଷଣ ସହିତ ଅଛନ୍ତି ସେମାନଙ୍କୁ ସେଠିକୁ ପ୍ରୋହିବିଟ କରିବା, ତାହେଲେ ସଂକ୍ରମଣ କମି ମାନେ ବଢିବାର ସମ୍ଭାବନା କମି ଯାଇପାରେ। କିନ୍ତୁ ସବୁଠୁ ବଡ ଜିନିଷ ବର୍ତ୍ତମାନ ପରିସ୍ଥିତିରେ ଆମେ ମାସ୍କଟାକୁ ଯଦି ମାଣ୍ଡାଟୋରି ଯେମିତି କରାହେଇଛି, ତାକୁ ଆମେ ତଦାରଖ କରିବା ଯେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ନିହାତି ମଝି ମଝି କେତେବେଳେ ସାନିଟାଇଜରକୁ ୟୁଜ କରୁଛନ୍ତି, ତାହେଲେ ଏଇ ସଂକ୍ରମଣଟାକୁ ଆମେ କମେଇ ପାରିବା। କିନ୍ତୁ ସୋସିଆଲ ଡିଷ୍ଟାନ୍ସ କମେଇବାର କୌଣସି ସମ୍ଭାବନା ନାହିଁ। ତେଣୁ ଏଇ ସମୟ ଭିତରେ ଆମେ ଦେଖିବା ଯେ ଯେମିତି ଭ୍ୟାକ୍ସିନେସନ ପ୍ରୋସେସ ଠିକ ହେଇଛି କି ନାହିଁ, ଯୋଉଟା କି ରାଜ୍ୟ ସରକାର ଦେଖିଛନ୍ତି ଯୋଉମାନେ ସେବାୟତ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ କରାଯାଇଛି, କିନ୍ତୁ ଯୋଉମାନେ ବର୍ତ୍ତମାନ ଥାର୍ଡ ଡୋଜ ନେଇନାହାନ୍ତି, ପ୍ରିକସନ ଡୋଜ ନେଇନାହାନ୍ତି, ସେମାନେ ବେଶୀ ସତର୍କ ନେବା ଅବଲମ୍ବନ କରିବା
ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଡାକ୍ତର ଶ୍ରୀକାନ୍ତ ଧର, କିନ୍ତୁ ଜାଣିବାକୁ ଚାହିଁବୁ ବ୍ରେକ୍ ପରେ ଯେ କୋଉ ଭଳି ବ୍ୟକ୍ତି ବିଶେଷ ମାନେ ଯୋଉମାନେ ବିଭିନ୍ନ ଦୂର ଖାସ କରିକି କ୍ରୋନିକ ଡିଜିଜରେ ପୀଡ଼ିତ ଥିବେ, କୋଉମାନେ ରଥଯାତ୍ରାକୁ ଆଭଏଡ କରିବା ଦରକାର, ନଗଲେ ଭଲ, ସେ କାହା ପାଇଁ ଏ ପରାମର୍ଶ ଆପଣ ରହିବ? ଯେମିତିକି ଗଜପତି ମହାରାଜ ବି କହିଛନ୍ତି ରଥଯାତ୍ରାରେ ଆପଣ ତ ଟିଭିରେ ରହିଲେ ବହୁତ ସମୟରେ ଭଲ ବି ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ, ତ ସେ ଦୃଷ୍ଟିରୁ କୋଉମାନଙ୍କ ପାଇଁ ଆପଣ ପରାମର୍ଶ ଦେବେ ଯେ ଯେହେତୁ ବର୍ତ୍ତମାନ ପୁଣି କୋଭିଡ ଟିକେ ବଢିବା ଆରମ୍ଭ ହୋଇଛି, କୋଉମାନେ ନଗଲେ ଭଲ, କୋଉମାନଙ୍କ ସତର୍କତା କ'ଣ ରହିବା ଦରକାର? ଯିବା ଶ୍ରୀକ୍ଷେତ୍ର ପୁରୀକୁ, ଯୋଉଠିକି ଆମର ପ୍ରତିନିଧି ରହିଛନ୍ତି ସମରଞ୍ଜନ ସାହୁ। ସମରଞ୍ଜନ, ଆପଣଙ୍କୁ ଆସିବାକୁ ଚାହିଁବି, ରଥଯାତ୍ରାରେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ଖାସ କରିକି ଯେହେତୁ ରଥ ତିନୋଟି ଲାଗି ସାରିଛି, ଆପଣ ସମ୍ଭବତଃ ତିନୋଟି ରଥ ସମ୍ମୁଖରେ ରହିଛନ୍ତି, ସେ ଦୃଶ୍ୟ ଦେଖାନ୍ତୁ, ରଥ କେମିତି ପ୍ରସ୍ତୁତ ହେଇକି ରହିଛି, ଭକ୍ତମାନେ ବର୍ତ୍ତମାନ ରଥ ପାଖରେ କେମିତି ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି, ସିଂହଦ୍ୱାର ସାମ୍ନାର ଦୃଶ୍ୟ ଦେଖାନ୍ତୁ।
ନିହାତି ଭାବେ ରାଧାମାଧବ, ରାତି ପାହିଲେ ଘୋଷଯାତ୍ରା, ଆଉ ବର୍ତ୍ତମାନ ସିଂହଦ୍ୱାରର ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତି ଅପେକ୍ଷାରେ ରହିଛନ୍ତି ତିନି ରଥ ଏବଂ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ସେ ତିନି ରଥକୁ ଚାହିଁ ବସିଛନ୍ତି ଯେ ଆସନ୍ତାକାଲି କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଲା ପରେ ସେମାନଙ୍କୁ ଟିକେ ଦର୍ଶନ କରିବେ। କାହିଁକିନା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2 ବର୍ଷ ହେଲା ମହାମାରୀ ପାଇଁ ଭକ୍ତଙ୍କ ବିନା ଭକ୍ତରେ ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଥିଲା ଏବଂ 2 ବର୍ଷ ପରେ ଟିକେ କଟକଣା କମିବା ପରେ ଭକ୍ତଙ୍କୁ ସୁଯୋଗ ମିଳିଛି, ଭକ୍ତଙ୍କୁ ଆଉଥରେ ସେ ଆଶୀର୍ବାଦ ମିଳିଛି ଯେ କଟକଣା କମିଛି, ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସେ ବଡ଼ ଦାଣ୍ଡରେ ରହିକି ଦେଖିବେ, ମହାପ୍ରଭୁଙ୍କ ରଥକୁ ଟାଣିବେ। ସେ ଯେଉଁ ଭାବ, ସେ ଯେଉଁ ଭକ୍ତିକୁ ନେଇକି ଭକ୍ତ ବର୍ତ୍ତମାନ ଯେ ଗୋଟେ ଭାବାବେଗ ସହିତ ଅନେଇକି ବସିଛି ଯେ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। ଏବଂ ଆଜିଠାରୁ ହିଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଲାଣି ପୁରୀକୁ ଏବଂ ଯେହେତୁ 2 ବର୍ଷ ବନ୍ଦ ଥିଲା ସେଥିପାଇଁ ଯାହା ଅନୁମାନ କରାଯାଉଛି ଯେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇପାରେ ପୁରୀକୁ। ତେବେ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପ୍ରତ୍ୟେକ ବର୍ଷ ରଥକୁ ଆସନ୍ତି ପୁରୀ?
ଆଜ୍ଞା।
2 ବର୍ଷ ମଧ୍ୟରେ ବନ୍ଦ ହେଇଯାଇଥିଲା, ଏଥର ମହାପ୍ରଭୁଙ୍କ କୃପାରୁ ଯାହା ସୁଯୋଗ ମିଳିଛି ଆପଣ ବଡ଼ଦାଣ୍ଡରେ ଠିଆ ହେଇକି ମହାପ୍ରଭୁଙ୍କ ରଥ ଟାଣିବେ, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆଉ ସେଇ ତ କାଳିଆ ଠାକୁରଙ୍କ କୃପାରୁ ଆମେ ଆସି ଆଜି ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ଆଉ ଆମର ଯେଉଁ ତିନି ରଥ ତାଙ୍କ ପାଖାପାଖିରେ ବି ଆମେ ଉପସ୍ଥିତ ଅଛୁ। ଆଉ ଆଶା ବହୁତ, ଆମର ଆଶା ହିଁ ଭରସା ଅଛି, ଆମେ କାଲି ରଥ ଘୋଷଯାତ୍ରା ଦେଖିକିରି ହିଁ ଫେରିବୁ ଘରକୁ।
ତେବେ ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହାମାରୀ ପାଇଁ 2 ବର୍ଷ ବନ୍ଦ ହେବା ପରେ ତାପରେ ଏଥର ଆପଣ କେଉଁଠୁ ଆସିଛନ୍ତି ଆଉ ରଥ କାଲି ଟାଣିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଯାଜପୁରରୁ ଆସିଛୁ, ବର୍ତ୍ତମାନ ଆସି ପହଞ୍ଚିଲୁ। ମନରେ ବହୁତ ଉତ୍ସାହ ଅଛି ରଥ ଟାଣିବା ପାଇଁ। ସେଇ ପ୍ରଭୁ ଜଗନ୍ନାଥଙ୍କର ଦୟା ଯାହା କରିବି।
ତେବେ ସମସ୍ତ ଭକ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ଅଛି ଯେ ମହାପ୍ରଭୁ କେତେବେଳେ
ସମରଞ୍ଜନ, ଆମେ ମଧ୍ୟ ଯାହା ଦିନ ତମାମ ଆପଣ ଦେଖାଉଛନ୍ତି ଯେ ଭକ୍ତଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଆସିକି ପହଞ୍ଚନ୍ତି, ବିଭିନ୍ନ ପ୍ରକାର ସେବା, କିଏ ପାଣି ଯୋଗାଉଛି, କିଏ ସର୍ବତ ଯୋଗାଉଛି, କିଏ ପଙ୍ଖାରେ ବିଞ୍ଚି ଦେଉଛି। ସେଇଭଳି ଶ୍ରଦ୍ଧାଳୁ ମାନଙ୍କ ସେବା କରିବା ପାଇଁ ସ୍ୱେଚ୍ଛାସେବୀଙ୍କ ସଂଖ୍ୟା ତ ଟିକେ ବଢ଼ିଛି କି? ଏବଂ ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ଜାଗାରୁ ଆସନ୍ତି, ଇଏ ଗୋଟେ ପରମ୍ପରା ସବୁବେଳେ ରଥଯାତ୍ରା ରହିଥାଏ, ସେ ବିଷୟରେ କ'ଣ କହିବେ?
ନିହାତି ଭାବେ ରାଧାମାଧବ, ଦେଖନ୍ତୁ, ଆମେ ମଧ୍ୟ ସକାଳୁ ଦେଖାଉଥିଲୁ ଯେ ସକାଳୁ ହିଁ ବଡ଼ଦାଣ୍ଡକୁ ଏବଂ ପୁରୀକୁ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ସାମାଜିକ ସେବା ଦିଅନ୍ତି ବ୍ୟକ୍ତିଗତ ଭାବେ, ସେମାନେ ମଧ୍ୟ ସମସ୍ତ ସଂଗଠନ ଏବଂ ବ୍ୟକ୍ତିମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଏବଂ ଆଜିଠାରୁ ହିଁ, ଆସନ୍ତାକାଲି ଘୋଷଯାତ୍ରା ମହାପ୍ରଭୁଙ୍କର, ଏବଂ ଆଜିଠାରୁ ହିଁ ସେମାନେ ବଡ଼ଦାଣ୍ଡରେ ସମସ୍ତ ପ୍ରକାର ସେବା ମଧ୍ୟ ଯୋଗାଇବା ଆରମ୍ଭ କଲେଣି। ଆପଣ ରେଡ଼କ୍ରସ୍ କଥା କୁହନ୍ତୁ କିମ୍ବା ସ୍କାଉଟ୍ ଗାଇଡ଼ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଏମିତି ବହୁ ସାମାଜିକ ସଂଗଠନ ଅଛନ୍ତି ଯେଉଁମାନେ ବିଭିନ୍ନ କାର୍ଯ୍ୟ କରନ୍ତି। ଆପଣ ଆଜାଦ ହିନ୍ଦ ଫୌଜ କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଠୁ ଆରମ୍ଭ କରିକି କେମିତି ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ହେବ, ମହାପ୍ରଭୁଙ୍କ ଘୋଷଯାତ୍ରା ହେବ, ସମାପନ ହେବ, ଏସବୁଥିରେ ଗୋଟେ ବଡ଼ ଭୂମିକା ଥାଏ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର। କାହିଁକିନା ଆପଣ ଜାଣିଥିବେ ଯେ ଯେତେବେଳେ ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟକୁ ନେଇକି ଯେତେବେଳେ ଗୋଟେ ଏମର୍ଜେନ୍ସି ପିରିୟଡ଼ ସୃଷ୍ଟି ହୁଏ, ସେତେବେଳେ ଏଇ ସ୍ୱେଚ୍ଛାସେବୀମାନେ ହିଁ ଗୋଟେ ଗ୍ରୀନ୍ କରିଡର ତିଆରି କରିକି ଆମ୍ବୁଲାନ୍ସକୁ ନେଇକି ଯାଆନ୍ତି। ଏବଂ ସେସବୁ ନେଇକି ମଧ୍ୟ ସେମାନେ ଆଜି ମକଡ୍ରିଲ୍ ମଧ୍ୟ କରିଛନ୍ତି, ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି ଯେ କେମିତି ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯିବ। ତା ବାଦ ଦେଖିବା ଭକ୍ତମାନଙ୍କ ପାଇଁ ପିଇବା ପାଣି କୁହନ୍ତୁ ଏବଂ କିମ୍ବା ପାଣି ସ୍ପ୍ରେ କଥା କୁହନ୍ତୁ, ଗରମରୁ ବଞ୍ଚିବା ପାଇଁ ପାଣି ସ୍ପ୍ରେ କଥା କୁହନ୍ତୁ କିମ୍ବା ପଙ୍ଖା ସେବା କଥା କୁହନ୍ତୁ, ଏମିତି ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିକି ପହଞ୍ଚିସାରିଲେଣି। ଏବଂ ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଭକ୍ତଙ୍କ ବିନା ଭକ୍ତରେ ହେଉଥିଲା, ସେଥିପାଇଁ ନିହାତି ଭାବେ ଯେଉଁ ଭକ୍ତଙ୍କ ମଧ୍ୟରେ ସେ ଉତ୍ସାହ ଅଛି ଏବଂ ମହାପ୍ରଭୁଙ୍କ କୃପାରୁ ସେମାନେ, ଆମେ ମଧ୍ୟ ସକାଳେ ଦେଖୁଥିଲୁ ପୁରା ଭୁବନେଶ୍ୱରରୁ ପୁରୀ ଆସିବା ବେଳେ ବାଟରେ ଖାଲି ପାଦରେ ଭକ୍ତମାନେ, ସଂକୀର୍ତ୍ତନ ମଣ୍ଡଳୀମାନେ ଚାଲି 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 କୀର୍ତ୍ତନ କରି କରି ଆସୁଥିଲେ। ଏବଂ କିଛି ସମୟ ପୂର୍ବରୁ ହିଁ ପାଖାପାଖି ସନ୍ଧ୍ୟାବେଳେ ଯେତେବେଳେ 3:30ରୁ 5ଟା ପର୍ଯ୍ୟନ୍ତ ଆଜି ବି ନବଯୌବନ ଦର୍ଶନ ଚାଲିଥିଲା ମହାପ୍ରଭୁଙ୍କର ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ସେତେବେଳେ ମଧ୍ୟ ପୁରା ବଡ଼ଦାଣ୍ଡ ଗୋଟେ ଭକ୍ତିମୟ ପରିବେଶ ହୋଇଥିଲା। ଏବଂ
ନିଶ୍ଚିତ ଭାବରେ ପୁରୀରେ ଭକ୍ତିମୟ ପରିବେଶ ଏବଂ ମହାପ୍ରଭୁଙ୍କର ଅପେକ୍ଷା କରାଯାଇଛି, ରଥ ପ୍ରସ୍ତୁତ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ପୁରୀରୁ, ଅପୂର୍ବ ଦୃଶ୍ୟ। ତିନି ରଥ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ କଥା କୁହାଯାଉଛି ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ ତିନି ଯାକ ରଥର ଦୃଶ୍ୟ ଆପଣ ଦେଖାଉଥିଲେ। ଅଶେଷ ଧନ୍ୟବାଦ ସମରଞ୍ଜନ ସାହୁ, ପ୍ରତିନିଧି ପୁରୀରୁ ସିଧା ପ୍ରସାରଣ କରୁଥିଲେ। ବର୍ତ୍ତମାନ ଫେରିବା ଆମର ଆଲୋଚନାକୁ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆପଣଙ୍କ ସହିତ ରହିଛନ୍ତି। ବିନାୟକ ବାବୁ, ପ୍ରଶାସନ ସହିତ, ଶ୍ରୀମନ୍ଦିର ପ୍ରଶାସନ ସହିତ ଆପଣମାନଙ୍କର ଆଲୋଚନା କେମିତି ହେଇଛି, କାଲିର କାର୍ଯ୍ୟକ୍ରମ କେମିତି ଆଗେଇ ନେବେ, ସମନ୍ୱୟ କିଭଳି ରହିଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସହିତ ସମସ୍ତଙ୍କ ମିଳିତ ସହଯୋଗରେ ସମସ୍ତଙ୍କ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କାଲି ବି ସବୁ ପ୍ରକାର ପ୍ରସ୍ତୁତି ପୂର୍ବ ସମସ୍ତ ପ୍ରକାର ସରିଗଲାଣି ଏବଂ କାଲି କେମିତି ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ସରି ସାରିଲା ପରେ ମଙ୍ଗଳାର୍ପଣ ହେଲା ପରେ ମହାପ୍ରଭୁ ବିଜୟ ହେବେ ନନ୍ଦିଘୋଷକୁ। ତେଣୁକରି ସମସ୍ତ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ସମସ୍ତ ସରିଯାଇଛି। ଆମର ଜିଲ୍ଲାପାଳ ନିଜେ ସେଠି ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ଉପସ୍ଥିତ ରହିକରି ସେନାପଟା ଲାଗିରେ ସେ ନିଜେ ଅଛନ୍ତି, ଅନ୍ୟାନ୍ୟ ଅଫିସର ବି ସେଠି ଅଛନ୍ତି, ସମସ୍ତେ ରହିକରି ଆଗ ନୀତିଟା
ବିନାୟକ ବାବୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତ ନାହାନ୍ତି, ତ ପୁରା ଜିନିଷକୁ କିଏ ସମନ୍ୱୟ କିଏ ରକ୍ଷା କରୁଛନ୍ତି?
ଶୁଣନ୍ତୁ, ମୁଖ୍ୟ ପ୍ରଶାସକ ବର୍ତ୍ତମାନ କାଲି ନବଯୌବନ ଦର୍ଶନ ସମୟରେ ବସିଥିଲେ, ମୁଁ ବି ତାଙ୍କ ସାଙ୍ଗରେ ସେଠି ଦେଖା ହେଇଥିଲି, ସେ ଥିଲେ ଏବଂ ଆମର ପ୍ରଦୀପ ଜେନା ଆଜି ଆମର ଉନ୍ନୟନ କମିଶନର ଯିଏ ଅଛନ୍ତି ସେ ବି ଥିଲେ, ଉଭୟ କାଲି ଥିଲେ। ସକାଳୁ ନବଯୌବନ ଦର୍ଶନ ଯେତେବେଳେ ଆରମ୍ଭ ହେଲା ସକାଳୁ ସେ ଭୋରୁ ଥିଲେ ସେଠି ମନ୍ଦିର ଭିତରେ। ତେଣୁକରି ଆଜି ମନ୍ଦିର ଭିତରକୁ ବର୍ତ୍ତମାନ ସେ ଆସିନାହାନ୍ତି, କିନ୍ତୁ ଜିଲ୍ଲାପାଳ ସମସ୍ତ ଜିନିଷ ଅନୁଧ୍ୟାନ କରିଛନ୍ତି, କାହିଁକିନା ଏଡ଼େ ବଡ଼ ଯାତ୍ରାକୁ ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଯେ ଯାହା ଜିନିଷ ଯିଏ ସବୁ ଲିଭଉଛନ୍ତି। ତେଣୁକରି ଜିଲ୍ଲାପାଳ ସ୍ୱତନ୍ତ୍ର ଭାବରେ, କାହିଁକିନା ମନ୍ଦିରଟା ହେଲା ମୁଖ୍ୟ, ତେଣୁକରି ସେ ନିଜେ ସେଇ ଜାଗାରେ ଅନୁଧ୍ୟାନ କରିଛନ୍ତି, ତାପରେ ବସିକିରି ରହୁଛନ୍ତି। ଏସ୍ପି ବି କାଁ ଭାଁ
ଆପଣ ସୁରକ୍ଷା ପୁରା ଛତିଶା ନିଯୋଗ ସହିତ ଆପଣଙ୍କର ଦଇତା ସେବା ସହିତ ତାଙ୍କ ଆପଣମାନଙ୍କ ଭିତରେ କେମିତି ଆଲୋଚନା ହେଇଛି? କାହିଁକିନା ଏଥର ଆମେ ଦେଖୁଥାଉ ଯେ ଯେଉଁମାନେ ରୀତିମତ ସେବା ନଥାନ୍ତି ସେମିତି ସେବାୟତ ମଧ୍ୟ ଆସିକି ପହଞ୍ଚନ୍ତି, ସମସ୍ତଙ୍କୁ ଉତ୍କଣ୍ଠା ଥାଏ ଯେ ଆମେ ରଥଯାତ୍ରାରେ ସେବା ଯୋଗାଇବୁ ବୋଲି।
ନିଶ୍ଚିତ ଭାବରେ ଯେଉଁମାନଙ୍କର ଯାହା ସବୁ ସେବା ସମସ୍ତେ କରୁଛନ୍ତି, କାହିଁକିନା 2 ବର୍ଷ ହେଲା ଭକ୍ତମାନଙ୍କ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ହେଇଛି। ଆଉ ସମସ୍ତଙ୍କର ଆଗ୍ରହ ଅଛି ସମସ୍ତେ କେମିତି ମହାପ୍ରଭୁ ଆସିବେ, ଭକ୍ତମାନେ ଅଛନ୍ତି, ତାପରେ କେମିତି ଯାତ୍ରାଟା ଭଲରେ ହେବ। ସମସ୍ତଙ୍କର ଲକ୍ଷ୍ୟ ଯାତ୍ରା ମହାପ୍ରଭୁଙ୍କର ଘୋଷଯାତ୍ରା, ଇଏ ଜଗନ୍ନାଥଙ୍କ ଯାତ୍ରାରେ କେମିତି କୌଣସି ପ୍ରକାର ବିଘ୍ନ ନ ହେଉ, କୌଣସି ପ୍ରକାର ଅସୁବିଧା ନ ହେଉ, ସମସ୍ତେ ଆମେ ଜଗିଛୁ। ତେଣୁକରି ମହାପ୍ରଭୁଙ୍କର ଯାତ୍ରା
ଟଣା ଆରମ୍ଭ ହେବା ପରେ ଯେମିତି ରଥ ଉପରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ସେବାୟତ ହିଁ ରହିବେ, ବେଶୀ ଲୋକ ନ ରହିବେ ଏବଂ ମହାପ୍ରଭୁଙ୍କ ସାମ୍ନାଟି ଫର୍ଚା ରହିବ, ଯେମିତି ଭକ୍ତମାନେ ଦର୍ଶନ କରିପାରିବେ, ସେ ଦୃଷ୍ଟିରୁ ଆପଣମାନଙ୍କ ଭିତରେ ଆଲୋଚନା ହେଇଛି କି ଯେ ଯାହାର ଦାୟିତ୍ୱ ନାହିଁ ସେ ରଥ ଉପରେ ଚଢ଼ିବେନି?
ନା, ଏଇଟା ବାରମ୍ବାର ଆଲୋଚନା। ନା, ଆମର ଶୁଣନ୍ତୁ, ଯେଉଁମାନଙ୍କର ରଥରେ ପ୍ରକୃତରେ କାର୍ଯ୍ୟ ସେଇମାନଙ୍କ ଛଡ଼ା ଅନ୍ୟାନ୍ୟ ଲୋକ ରଥରେ ରହିବା ପାଇଁ ମନା କରାଯାଇଛି ଏବଂ ସେମାନଙ୍କୁ ପୁରା ବାରଣ କରାଯାଇଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ବାଲାଙ୍କ ଆମର ଜେଟିପି ଦ୍ୱାରା, ଆମର ଦଇତାପତିଙ୍କ ଦ୍ୱାରା ରଥ ଶୋଧକୁ ବି କରାଯିବ, କେଉଁମାନଙ୍କର ରଥ ଉପରେ ଆବଶ୍ୟକତା ରହିଛି। ଆଉ ଗୋଟିଏ ଜିନିଷ, ବଡ଼ ଜିନିଷ ହେଉଛି, କାହିଁକିନା ମାନେ ଆପଣମାନଙ୍କ ଗଣମାଧ୍ୟମରେ କୋଟି କୋଟି ଲୋକ ମହାପ୍ରଭୁଙ୍କର ଯାତ୍ରାକୁ ଦେଖିବେ, ଜଗନ୍ନାଥଙ୍କ ସାମ୍ନାରେ ଯେମିତି କେହି ନ ରହିବେ, ସେଥିପାଇଁ ଆମେ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଘୋଷଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ରଥରୂଢ଼ ହେଇଯିବେ, ସମସ୍ତେ ଦି ସାଇଡ୍ ପଟେ ବସିବେ, ମହାପ୍ରଭୁଙ୍କ ସାମ୍ନାରେ ଯେମିତି କେହି ନ ରହନ୍ତି, ଏଇଟା ପାଇଁ ପୁରା ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆମେ ସମସ୍ତଙ୍କୁ ସେ ବିଷୟରେ ଅନୁରୋଧ ମଧ୍ୟ କରିଛୁ ସବୁ ଦଇତାପତି ଭାଇମାନଙ୍କୁ ଯେ ଭାଇମାନେ ଆମର ସମସ୍ତେ ମହାପ୍ରଭୁଙ୍କୁ ଛାଡ଼ିକିରି, ମହାପ୍ରଭୁଙ୍କ ସାମ୍ନା ଛାଡ଼ିକିରି ସମସ୍ତେ ରହିବା, କାହିଁକିନା ଏଇ ପତିତ ପାବନ ଯାତ୍ରା
କାହିଁକିନା ସୁଦୂର ଆମେରିକା ଠାରୁ ନେଇକି ଯେ ବିଭିନ୍ନ ଦେଶ ପର୍ଯ୍ୟନ୍ତ ଏବଂ ଭାରତର ବିଭିନ୍ନ ସ୍ଥାନରେ ଥିବା ଭକ୍ତମାନେ ମଧ୍ୟ ଅନେକ ରହିଥାନ୍ତି, ସିଧା ପ୍ରସାରଣର ବେଶ ଗୁରୁତ୍ୱ ରହିଥାଏ ଏବଂ ଯେଉଁମାନେ ପୁରୀ ଆସି ନ ପାରୁଛନ୍ତି ସେମାନେ ଦର୍ଶନ କେମିତି କରିବେ ତା ମଧ୍ୟ ଦାୟିତ୍ୱ ମଧ୍ୟ ଆପଣମାନଙ୍କ ଉପରେ ଅନେକ ମାତ୍ରାରେ ନିର୍ଭର କରେ। ପୁଣି ଥରେ ଫେରିବି, ଆମ ସହିତ ଡାକ୍ତର ଶ୍ରୀକାନ୍ତ ରହିଛନ୍ତି। ଡାକ୍ତର ଶ୍ରୀକାନ୍ତ, ଆପଣଙ୍କୁ ଆଶା କରୁଛି ଯେମିତି ମୁଁ ପଚାରୁଥିଲି ବ୍ରେକ୍କୁ ଯିବା ପୂର୍ବରୁ ଯେ କୋଉ କୋଉମାନେ ରଥଯାତ୍ରାକୁ ନ ଯିବା ଭଲ, କୋଉମାନେ କୋଉ ଭଳିଆ ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଥାଏ, କୋଉ କୋଉମାନେ ଟିକେ ସତର୍କ ରହିବା ଦରକାର, ସେ ବିଷୟରେ ଟିକେ କ'ଣ କହିଦିଅନ୍ତୁ।
ଆପଣ ଦେଖନ୍ତୁ, ଯୋଉ ଆମେ ଜାଣିଛେ ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନଙ୍କୁ ଏଟା ଗୁରୁତର ହେବାର ସମ୍ଭାବନା ଅଛି କୋଭିଡ। ତେଣୁ ଯୋଉମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନେ ଆମେ ଜାଣିଛେ 12 ବର୍ଷରୁ ତଳକୁ ଆମେ ଭ୍ୟାକ୍ସିନ ଦେଇନେ, ସେମାନେ ନ ଯିବା। ଯୋଉମାନେ ଗର୍ଭବତୀ ମହିଳା, ବିବିଧ ରୋଗରେ ଯୋଉମାନେ ପୀଡ଼ିତ ଅଛନ୍ତି, ଯେମିତିକି ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା କ୍ୟାନ୍ସର, ଲିଭର, କିଡନୀ ରୋଗରେ ପୀଡ଼ିତ ଅଛନ୍ତି, କିମ୍ବା ଯୋଉମାନଙ୍କର ଶ୍ୱାସ ରୋଗ ଅଛି, ଯଦି ସେମାନଙ୍କୁ ଲକ୍ଷଣ ହୁଏ ତାହେଲେ ବେଶୀ ଗୁରୁତର ହେବାର ସମ୍ଭାବନା ଅଛି। ଆମେ ଦେଖିଛେ ବର୍ତ୍ତମାନ ଛୋଟ ଛୁଆମାନଙ୍କୁ ମଧ୍ୟ ସଂକ୍ରମଣ ହଉଛି ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ, ତେଣୁ ସେମାନେ ସତର୍କ ରହିବା ଦରକାର ଅଛି। ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି କିମ୍ବା ଯେଉଁମାନେ ଭ୍ୟାକ୍ସିନ ବହୁତ ଦିନ ଧରି ନେଇଛନ୍ତି, ଆମେ ଜାଣିଛେ ଭ୍ୟାକ୍ସିନ ନେବାର 6 ମାସ ଭିତରେ ଆମ ଭିତରେ ଆଣ୍ଟିବଡି କମି ଯାଇଥାଏ। ତେଣୁ 6 ମାସ ପୂର୍ବରୁ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ଏବଂ ବୁଷ୍ଟର ଡୋଜ କିମ୍ବା ପ୍ରିକସନ ଡୋଜ ନେଇନାହାନ୍ତି ମଧ୍ୟବର୍ଗୀୟ ଲୋକ, ସେମାନେ ଘୋଷଯାତ୍ରା ନ ଆଟେଣ୍ଡ କଲେ ଭଲ, ଟିଭିରେ ଦେଖିଲେ ଭଲ ହବ। ଆଉ ଯେଉଁମାନେ ଯାଉଛନ୍ତି ବି, ଯେଉଁମାନଙ୍କର କୌଣସି ବି ଲକ୍ଷଣ ଅଛି ସେମାନେ ନ ଯିବା ବେଟର। ଯେଉଁମାନେ ଯାଇଛନ୍ତି ଯଦି N95 mask ପିନ୍ଧିବେ ତାହେଲେ ସମ୍ଭବତଃ ନିଜେ ସଂକ୍ରମଣଠୁ ବଞ୍ଚି ପାରିବେ, ସଂକ୍ରମଣଟା ବେଶୀ ବଢିବା ପାଇଁ ଚେକ୍ କରିପାରିବେ। ଆଉ ସମସ୍ତେ ନିହାତି ପକ୍ଷେ ଅନୁରୋଧ ରହିବ, ମାସ୍କ ପିନ୍ଧିବାଟା ଅନିବାର୍ଯ୍ୟ ଯେମିତି କୁହାହେଇଛି, ସେମାନେ ସେଥିପାଇଁ ଦେଖିବେ, ଅନ୍ୟ ଲୋକକୁ ମଧ୍ୟ ତଦାରଖ କରିବେ। ରାଧାମାଧବ ବାବୁ।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆପଣ ଦେଲେ ଯେ ଯେଉଁମାନେ ଯାଉଛନ୍ତି N95 mask ଅନ୍ତତଃ ପିନ୍ଧିବାକୁ ଚେଷ୍ଟା କରନ୍ତୁ। N95 ନା ସର୍ଜିକାଲ ମାସ୍କ ପିନ୍ଧିଲେ ବି ଚଳିବ ଡାକ୍ତର ଶ୍ରୀକାନ୍ତ?
ଯେହେତୁ ଆମେ ଦେଖିଛେ ବର୍ତ୍ତମାନ ବିଗତ 2 ଲହରୀ ଭିତରେ N95 ସବୁଠୁ ଅଧିକା ପ୍ରୋଟେକ୍ସନ ଦିଏ। ଯଦି ଆପଣଙ୍କ ପାଖରେ ସର୍ଜିକାଲ ମାସ୍କ N95 ନାହିଁ, ଦୁଇ ଦୁଇଟି ସର୍ଜିକାଲ ମାସ୍କ ଯଦି ଆପଣ ଡବଲ ଲେୟାର ମାସ୍କ ପିନ୍ଧିଛନ୍ତି ତାହେଲେ ବି ପାଖାପାଖି 60ରୁ 70% ପ୍ରୋଟେକ୍ସନ ନେବ। ତା ସହିତ ଆପଣଙ୍କ ସାନିଟାଇଜର ନେବାକୁ ଭୁଲନ୍ତୁ ନାହିଁ। ମଝି ମଝିରେ ଆପଣ ଯଦି ହାତକୁ ସାନିଟାଇଜ କରିବେ ତାହେଲେ ସଂକ୍ରମଣ
ସମସ୍ତେ ରଥ ଦଉଡ଼ି ଛୁଇଁବାକୁ ଚାହିଁବେ, ସେଠି ସୋସିଆଲ ଡିଷ୍ଟାନ୍ସ ସମ୍ଭବ ନୁହେଁ। କାହାର ଥଣ୍ଡା ସର୍ଦ୍ଦି ଜ୍ୱର ଅଛି ଆପଣ ସେଠି ପରୀକ୍ଷା କରିବା ବି, ସେମାନଙ୍କୁ ଆଇସୋଲେଟ୍ କରିବା ବି ସମ୍ଭବ ନୁହେଁ। ତ ସେ ଦୃଷ୍ଟିରୁ ନିଜେ ସଚେତନ ହେଲେ ହିଁ ଆମେ ସମ୍ଭବତଃ ସଂକ୍ରମଣକୁ ଏଡ଼େଇ ପାରିବା। ଧନ୍ୟବାଦ, ବେଶ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଡାକ୍ତର ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ସମସ୍ତଙ୍କ ଅପେକ୍ଷା ରହିବ ଯେ ମହାପ୍ରଭୁ ଜଗନ୍ନାଥଙ୍କର 2 ବର୍ଷ ପରେ ଭକ୍ତଙ୍କ ମେଳରେ ହେଉଥିବା ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ହେଉ। ଏବଂ ଯେଉଁ କଥା ମଧ୍ୟ ବିନାୟକ ବାବୁ କହୁଛନ୍ତି ଯେ ଯଦିଓ ପହଣ୍ଡି 9:30 ବେଳକୁ ସ୍ଥିର କରାଯାଇଛି ନିର୍ଘଣ୍ଟ, କିନ୍ତୁ ଇଏ ମଧ୍ୟ 8ଟା ବେଳକୁ ହେଇଯାଇପାରେ, କିନ୍ତୁ ଯେହେତୁ ଆଜିଠୁ ସବୁ ନୀତି ନିର୍ଘଣ୍ଟ ସଳ ସଳ ଚାଲିଲାଣି। ଧନ୍ୟବାଦ ସମସ୍ତଙ୍କର ଯୋଗଦାନ ପାଇଁ, ମତାମତ ପାଇଁ କି ଜୟ ଜଗନ୍ନାଥ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।